ଜୟ ହିନ୍ଦ ଫ୍ରେଣ୍ଡସ୍, ଭାରତର ସ୍ୱଦେଶୀ କାବେରୀ ଡେରିଭେଟିଭ ଇଞ୍ଜିନକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସାଧାରଣତଃ କାବେରୀ ଡେରିଭେଟିଭ ଇଞ୍ଜିନର ପାୱାରକୁ 46 କିଲୋନ୍ୟୁଟନ କୁହାଯାଏ, କିନ୍ତୁ ଏହି ଆକଳନ ସି ଲେଭଲ ଷ୍ଟାଟିକ୍ ଅର୍ଥାତ୍ SLS ପରୀକ୍ଷଣର ଅଟେ। ଏହି ଇଞ୍ଜିନକୁ ଯେତେବେଳେ ବିମାନରେ ଇଣ୍ଟିଗ୍ରେଟ୍ କରି ଅଧିକ ଉଚ୍ଚତାରେ ଏବଂ ଦ୍ରୁତ ଗତିରେ ଅପରେଟ୍ କରାଯାଏ, ସେତେବେଳେ ଏହାର ଥ୍ରଷ୍ଟ ଆଉଟପୁଟ୍ 50 to 52 kilonewton ପର୍ଯ୍ୟନ୍ତ ପହଞ୍ଚିଯାଏ। ଏଭଳି ହେବାର କାରଣ ହେଲା ଉଚ୍ଚତା ଏବଂ ବାୟୁର ଘର୍ଷଣରେ ଇଞ୍ଜିନକୁ ଅଧିକ ଶକ୍ତି ମିଳିଥାଏ। କାବେରୀ ଇଞ୍ଜିନର ଡ୍ରାଏ ଥ୍ରଷ୍ଟ 52 କିଲୋନ୍ୟୁଟନ ଅଟେ, ୱେଟ୍ ଥ୍ରଷ୍ଟ 81 କିଲୋନ୍ୟୁଟନ ଅଟେ। କାବେରୀ ଇଞ୍ଜିନ ଆମେରିକାନ GE F404 engine ବରାବର ଥ୍ରଷ୍ଟ ପ୍ରୋଭାଇଡ କରିଥାଏ। ଏହି ଇଞ୍ଜିନକୁ ଭାରତର ଫ୍ୟୁଚର ଏୟାରକ୍ରାଫ୍ଟ ପ୍ରୋଗ୍ରାମରେ ବ୍ୟବହାର କରାଯାଇପାରେ। କାବେରୀ ଇଞ୍ଜିନର 46 କିଲୋନ୍ୟୁଟନ ଥ୍ରଷ୍ଟ କେବଳ ପରୀକ୍ଷଣର ଅଟେ। ବାସ୍ତବରେ ଏହି ଇଞ୍ଜିନ 50 to 52 kilonewton thrust generate କରିଥାଏ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।